ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତେବେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଭିଡ଼ିଓଟି ବହୁତ ଲୋକଙ୍କର ରିକ୍ୱେଷ୍ଟ ଥିବାରୁ ମୁଁ ବନେଇଛି। ତ ଟପିକଟା ଦେଖିନିଅନ୍ତୁ। ଫାର୍ଷ୍ଟ ବାମ ପଟରେ ତୁମ ସାଙ୍ଗର ନାମ, ପ୍ରିୟ ଯେକୌଣସି ସାଙ୍ଗର ନାମ ଲେଖିବ। ତୁମର ଗାଁ ଆଉ ତାରିଖ ଡାହାଣ ପଟରେ। ମୋର ଶୁଭେଚ୍ଛା ଗ୍ରହଣ କରିବୁ। ମଉସା ମାଉସୀଙ୍କୁ ମୋର ନମସ୍କାର ଜଣାଇଦେବୁ। ସନ୍ତୋଷ ଏବଂ ସିପିଙ୍କୁ ମୋର ସ୍ନେହ ଜଣାଇଦେବୁ। ମୁଁ ଏଠାରେ ଭଲରେ ଅଛି। ତୋର ଚିଠି ମୁଁ ଗତକାଲି ପାଇଲି। ତୁ ଜାଣିବାକୁ ଚାହୁଁଛୁ ଯେ ମୁଁ କେମିତି ପୂଜା ଛୁଟି ପାଳନ କଲି, ସେହି ବିଷୟରେ। ଏଥର କରୋନା ଭାଇରସ୍ ଆମର ସବୁକିଛି କାର୍ଯ୍ୟରେ ବାଧା ସୃଷ୍ଟି କରିଛି। ପ୍ରତିବର୍ଷ ବହୁତ ଆଡ଼ମ୍ବର ସହକାରେ ଦୁର୍ଗାପୂଜା ପାଳନ କରାଯାଇଥିଲା, ପ୍ରତିବର୍ଷ କରାଯାଏ। ଏଥର ଯଦିଓ ଏତେ ଆଡ଼ମ୍ବରରେ ପାଳନ ହୋଇନଥିଲା, ତଥାପି ଠିକ୍ଠାକ୍ ଥିଲା। ଆଉ କ'ଣ କରିବା, ସରକାରଙ୍କ ନିଷ୍ପତ୍ତି କଟକଣାକୁ ତ ଆମେ ମାନିଲେ କରୋନା ଭଳି ମହାମାରୀ ଠାରୁ ବିଜୟ ଲାଭ କରିପାରିବା। ମାଆଙ୍କର ପୂଜା ପାଇଁ ଆମ ଘରଠାରୁ ଅଳ୍ପ ଦୂରରେ ଗୋଟିଏ ମେଢ଼ ତିଆରି କରାଯାଇଥିଲା। ଆମେ କୌଣସି ଦୂର ସ୍ଥାନକୁ ମା ଦୁର୍ଗାଙ୍କର ପୂଜା କରିବାକୁ ଯାଇନଥିଲୁ। ନିକଟରେ ପ୍ରସ୍ତୁତ କରାଯାଇଥିବା ମାଆଙ୍କର ମୂର୍ତ୍ତିକୁ ପୂଜା କଲୁ। କିଛି ପରିମାଣରେ ଦୋକାନ ବଜାର ସବୁ ପଡ଼ିଥିଲା। ମୁଁ ଆଉ ମୋ ସାନ ଭଉଣୀ ବାବା ମାଆଙ୍କ ସହ ବୁଲିବା ପାଇଁ ଯାଇଥିଲୁ। କିଛି ଜିନିଷ କିଣିଲୁ। ତୋ ପାଇଁ ମଧ୍ୟ ଗୋଟିଏ ଭଲ ଲକେଟ୍ କିଣିଛି, ଯେମିତି ମୋ ପାଇଁ କିଣିଥିଲି। ମାଆଙ୍କ ପୂଜା ପୀଠରେ ଏତେ ପରିମାଣରେ ଭିଡ଼ ଜମିନଥିଲା, କାରଣ ସେଠାରେ ପୁଲିସ ମୁତୟନ କରୁଥିଲେ। ସବୁ କଡ଼ା କଟକଣା ଭିତରେ ଯାହା ଯେମିତି ମାଆଙ୍କର ପୂଜା ପାଳନ କଲୁ। ଘରେ ବିଭିନ୍ନ ଭୋଗ, କ୍ଷୀରି, ମିଠା ଇତ୍ୟାଦି ଖାଇଲୁ। ସ୍କୁଲ ଛୁଟି ଥିବାରୁ ମାଆଙ୍କର ପୂଜାକୁ ଉପଭୋଗ କରିପାରିଲୁ। ଆଉ କ'ଣ କହିବି, ସ୍କୁଲ ଖୋଲିଲେ ଆମେ ଦେଖାହେବା ଏବଂ ପୁଣି ପୂର୍ବ ପରି ପାଠରେ ମନ ଦେବା। ତୋ ସ୍ୱାସ୍ଥ୍ୟର ଯତ୍ନ ନେବୁ। ରହିଲି, ପତ୍ର ପାଇ ପତ୍ର ଦେବୁ। ତାପରେ ଇତି ବ୍ରାକେଟ୍ ଭିତରେ ଲେଖା ହୁଏ ତୋର ସାଙ୍ଗ, ତୁମର ନାମ ଲେଖିବ। ଠିକଣା ଶେଷରେ ଠିକଣା ନ ଲେଖିଲେ ଚିଠି ପହଞ୍ଚି ପାରିନଥାଏ। ତ ଠିକଣା ଲେଖିବା ନିହାତି ଆବଶ୍ୟକ। ଠିକଣା ଲେଖିବା ପାଇଁ ପ୍ରଥମେ ବାମ ପଟରେ ପ୍ରେରକ, ଡାହାଣ ପଟରେ ଗ୍ରାହକ। ପ୍ରେରକରେ ତୁମର ନାମ, ସ୍ଥାନ, ଜିଲ୍ଲାର ନାମ ଏବଂ ତୁମର ପିନ୍କୋଡ଼୍ ଲେଖିବ। ଡାହାଣ ପଟରେ ଗ୍ରାହକ ତଳକୁ ତୁମ ସାଙ୍ଗର ନାମ, ସାଙ୍ଗର ସ୍ଥାନ, ସାଙ୍ଗର ଜିଲ୍ଲା ଏବଂ ସାଙ୍ଗର ପିନ୍କୋଡ଼୍ ଲେଖିବ। ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବ। କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବ। ରହିଲି, ନମସ୍କାର।